ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 95ତମ ପାଠ। କି ବିପଦର ସମ୍ମୁଖୀନ ହେବେ ବୋଲି ବସୁଦେବ ଥର ଥର ଦେହରେ କଂସ ନିକଟରେ ପହଞ୍ଚିଲେ। ଉଗ୍ର ରୂପ, ରୋଷ କଷାୟିତ ନେତ୍ର କଂସ ଗର୍ଜନ କରି ବସୁଦେବଙ୍କୁ ତାଙ୍କର କେତୋଟି ସନ୍ତାନ ଜନ୍ମ ହେଲେଣି ବୋଲି ପଚାରିଥିଲେ। ବସୁଦେବ କହିଲେ, ମଲେ ନ କହିଲେ ମଲେ, ଆଉ ଏଇ ଅବସ୍ଥା। ଯଦି କହିଲେ ବି ମଲେ, ନ କହିଲେ ବି ମଲେ। କହିବା ପାଇଁ ମୁହଁରୁ କଥା ବାହାରୁ ନଥାଏ। କହିଲେ ସନ୍ତାନମାନଙ୍କର କାଳେ ବିପଦ ଘଟିବ ବୋଲି ଭୟ, କିନ୍ତୁ ନ କହିଲେ ନ ଚଳେ। ତାଙ୍କର 6ଟି ସନ୍ତାନ ଜନ୍ମ ହେଲେଣି ବୋଲି କୌଣସି ମତେ ତାଙ୍କର ଅଠାଳିଆ ପାଟିରୁ ବାହାରିଗଲା। ପରଦିନ ସକାଳେ ସେଇ 6ଟି ପିଲାଙ୍କୁ ତାଙ୍କ ସମ୍ମୁଖରେ ହାଜର କରାଇବା ପାଇଁ କଂସ ଆଦେଶ କରିଥିଲେ। ବସୁଦେବଙ୍କ ଅବସ୍ଥା ଥିଲା ବଡ଼ ଶୋଚନୀୟ। କଥା ଯେତେବେଳେ ଦେଇଛନ୍ତି, ପିଲାମାନଙ୍କୁ କଂସ ହାତରେ ନ ଦେଇ ବାଟ ନାହିଁ। ଦେବା ଅର୍ଥ ସାକ୍ଷାତ ମରଣ ହାତରେ ସମର୍ପଣ କରିଦେବା। ତାଙ୍କର ପିତୃ ହୃଦୟ ଫାଟି ଯାଉଥିଲା। କଂସ ଆଦେଶ କଥା ବସୁ